ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ସକାଳର ଅଭିନନ୍ଦନ। ଆଜି ଅଫିସରୁ ବହୁତ ଜଲ୍ଦି ବାହାରି ଆସିଲି। ବର୍ଷା ବି ବହୁତ ହେଉଛି। ଦେଖିପାରୁଥିବେ ଚାରିପଟ ଜାଗା ଜଙ୍ଗଲ। ଜଙ୍ଗଲରେ ବି ମୁଁ ଏଣ୍ଟ୍ରି କରି ଯାଉଛି ଏବେ। ନା ଏଠି ମୋବାଇଲରେ ନେଟୱାର୍କ ଅଛି ନା କିଛି ଅଛି, କିଛି ନାହିଁ। ଚାରିପଟ ଜାଗା ଜଙ୍ଗଲ, ଖାଲି ହାତୀ ଅଛନ୍ତି। ଆ ଭିତରେ ଜଙ୍ଗଲ ଭିତରେ ଭାଲୁ ଅଛନ୍ତି। ବହୁତ ଡର ବି ଲାଗୁଛି। ବର୍ଷା ବି ହେଉଛି, ଏମିତି ପୁରା ଓଦା ହେଇଗଲିଣି ମୁଁ। ଯାଉଛି ଏବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କୋଇଡ଼ା ଜାଗା, ଗୋଟେ ଜାଗା ଅଛି କୋଇଡ଼ା ବୋଲି, ସେ ଜାଗା ଯାଉଛି। ଗୋଟେ କିଛି କାମ ଅଛି, ଅଫିସ୍ କାମରେ ଯାଉଛି। ଦେଖନ୍ତୁ, ଆଗକୁ ଗଲେ ଆଉ କଥା ହେବା। ଚାରିପଟ ଜାଗା ପୁରା ଜଙ୍ଗଲ, ବହୁତ ଡର ବି ଲାଗୁଛି। ଦେଖିପାରୁଥିବେ କେମିତି ଜଙ୍ଗଲ, ମାନେ ପୁରା ଲମ୍ବା ଲମ୍ବା ପୁରା ଜଙ୍ଗଲ ଅଛି ଏପଟେ। ବହୁତ ଡର ବି ଲାଗୁଛି। ଦେଖାଯାଉ, କାମ ମାନେ କାମ ହିଁ କରିବାକୁ ପଡ଼ିବ ଦିନ ରାତି ସବୁବେଳେ। ସେଥିପାଇଁ କାମରେ ନା ଜଙ୍ଗଲ ନା ବର୍ଷା ନା ଖରା କିଛି ଦେଖି ହେବ, ସେମିତି କିଛି ନାହିଁ। ଚାଲନ୍ତୁ, ଯାଇକି ଡେଷ୍ଟିନେସନରେ ପହଞ୍ଚିଲା ପରେ କଥା ହେବା। ଏବେ ଆମେ ଏଣ୍ଟ୍ରି କରୁଛୁ ରୁଗୁଡ଼ିରେ, କେନ୍ଦୁଝର ଜିଲ୍ଲାର ଲାଷ୍ଟ ଡିଷ୍ଟ୍ରିକ୍ଟରେ ଏଇ ଏରିଆଟା ଯାଏ। ତ ଏଠି ଏଇଟା ଆକ୍ଚୁଆଲି ମୁଁ ପହଞ୍ଚିଲି ରୁଗୁଡ଼ିରେ। ଏଇଟା ଟିକେ ଇଣ୍ଡଷ୍ଟ୍ରି ଏରିଆ, ଆପଣମାନେ ଦେଖିପାରିବେ ଏଠି। ଏଇଟା ଗୋଟେ ଏଠି ଅଛି ଆମର ଶ୍ରୀ ମେଟାଲିକ୍ର ଗୋଟେ ଅଛି, ବହୁତ ବଡ଼ ଫ୍ୟାକ୍ଟ୍ରି ଗୋଟେ ଅଛି, ଆଇରନ୍ ଫ୍ୟାକ୍ଟ୍ରି, ଯେଉଁଠି ଲୁହା ପଥର ମାନେ ଲୁହା ରଡ଼୍, ଗୋଲିମାଲ ସବୁ ତିଆରି ହୁଏ। ଦେଖିପାରିବେ ଆପଣ, ଦେଖାଉଛି ସେ ଫ୍ୟାକ୍ଟ୍ରିଟା ଦେଖାଉଛି, ବହୁତ ବଡ଼ କମ୍ପାନୀ। ଦେଖନ୍ତୁ, ଏଇ ଦୂରରୁ ଦେଖାଯାଉଛି, ଆପଣଙ୍କୁ ମାନଙ୍କୁ ଦେଖାଯାଉଥିବ, ଦୂରରୁ ଦେଖାଯାଉଥିବ ଫ୍ୟାକ୍ଟ୍ରିଟା। ଏଇଟା ଆପଣଙ୍କର ଫ୍ୟାକ୍ଟ୍ରିର ଗେଟ୍ଟା। ଏଇଟା ଦେଖନ୍ତୁ ଶ୍ରୀ ମେଟାଲିକ୍। ଚାଲନ୍ତୁ ଏବେ ଆଗକୁ ଯିବା। ବହୁତ ବର୍ଷା ହେଉଛି ଏବେ, ଜାମ୍ ବି ବହୁତ ଅଛି। ଏମିତି ଦେଖିପାରୁଥିବେ ରୋଡ଼ରେ କେତେ ସାରା ଗାଡ଼ି ଅଛି, ବହୁତ ଜାମ୍ ଅଛି। ଏତେ ସାରା ପବନ ହେଉଛି ନା, ଗାଡ଼ି ଚଲେଇବା ପାଇଁ ବି ବହୁତ ଡର ଲାଗୁଛି। ଲାଗୁଛି ଯେମିତି ମାନେ ମୋଡ଼ିକି ପକାଇଦେବ ଯେମିତି ଲାଗୁଛି। ଦେଖିବେ ଆକାଶରେ ଦେଖନ୍ତୁ କେତେ ସାରା ମେଘ ଆଉ କେତେ ସାରା ଏମିତି ପୁରା ବ୍ଲୋ ଟାଇପ୍ରେ ଦେଖାଯାଉଛି। ବହୁତ ପବନ ହେଉଛି, ଗାଡ଼ି ଚଲେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ ଆଗକୁ ଯାଇ କଥା ହେବା। ଚାଲନ୍ତୁ ଆଗକୁ ଦେଖିବା। ଗୋଟେ 4 ବର୍ଷ ତଳେ ମୋ ସହିତ ଏଇ ଜାଗାରେ କିଛି ଗୋଟେ ଅଘଟଣ ହେଇଥିଲା। ଆକ୍ଚୁଆଲି ମୋର ଏଇ ଜାଗାରେ 2 ମାସ ଭିତରେ ଲଗାତାର ଦୁଇଥର ଆକ୍ସିଡେଣ୍ଟ ହେଇଥିଲା। ମୋର ଗୋଡ଼ ହିଁ ପ୍ରୋବ୍ଲେମ୍ ଥିଲା, ଆକ୍ସିଡେଣ୍ଟ ହେଇଥିଲା। ମାନେ ଗୋଟେ ଗୋଟେ ମାସ ବେଡ଼୍ ରେଷ୍ଟ। ଦେଖନ୍ତୁ କେମିତି ଗାଡ଼ି ସବୁ ବାହାରୁଛନ୍ତି। ଏଇ ଜାଗାରେ ହିଁ ହେଇଥିଲା ମୋର। ମୁଁ ଦେଖାଉଛି ଆପଣଙ୍କୁ ଲୋକେସନ୍ଟା ଆଗରେ ଯେଉଁ ଜାଗାରେ ମୋର ହେଇଥିଲା। ଏଇଟା ହେଲା ଆପଣଙ୍କ ସେ ମାଇନ୍ସଟା, ଯେଉଁଟା ଆମର ଲୁହା ଖଣି ପଥର ଖାଦାନଟା। ଏଇ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଅବଶ୍ୟ ମୋ ଗୋଡ଼ର ନଖ ଉପୁଡ଼ି ଯାଇଥିଲା। କିନ୍ତୁ ଆଗରେ ଦେଖେଇବି ଆପଣଙ୍କୁ, ଗୋଟେ ମାସ ବେଡ଼୍ ରେଷ୍ଟ ହେଇଯାଇଥିଲି ମୁଁ ସେ ଜାଗାରେ ଆକ୍ସିଡେଣ୍ଟରେ। ଗାଡ଼ି ଏତେ ସାରା ଗାଡ଼ି ଲାଗିଛି ଏ ଜାଗାରେ, ବହୁତ ଡର ଲାଗେ ଗାଡ଼ି ଚଲେଇବା ପାଇଁ। ଏଇ ଯେଉଁ ବୋର୍ଡ଼ ଲାଗିଛି ଦେଖିପାରୁଥିବେ, ଏଇ ସାମ୍ନାରେ, ଏଇ ବୋର୍ଡ଼ ସାମ୍ନାରେ ହିଁ ମୋର ଆକ୍ସିଡେଣ୍ଟ ହେଇଥିଲା। ସେଟା ଆସି ଗୋଟେ ବୋଲେରୋ ବାଡ଼େଇଥିଲା। ବହୁତ ସାରା ବହୁତ ପେନ୍ ଥିଲା ସେ ମୋର। ଦେଖନ୍ତୁ କେତେ ସାରା ଗାଡ଼ି ଲାଗିଛି, ବହୁତ ଡର ଲାଗେ ଏସବୁ ଜାଗାରେ ଯିବା ପାଇଁ। ଚାଲନ୍ତୁ ଆଗକୁ ଯାଇ କଥା ହେବା, କାହିଁକିନା ଭିଡ଼ିଓ ବନେଇବା ପାଇଁ ମୋ ପାଇଁ ଅସମ୍ଭବ ହେଉଛି। ହଜାର ହଜାର ଗାଡ଼ି ଲାଗିଛି। ସେ ଟାଇମ୍ରେ ମୁଁ ଏ ଜାଗାରେ ବହୁତ ନୂଆ ହେଇଥିଲି ସେ ଟାଇମ୍ରେ, ତ ସେଥିପାଇଁ ଟିକେ ଚଲେଇବାରେ ଗାଡ଼ି ଅଭ୍ୟାସ ସେତେବେଳେ ଟିକେ ପ୍ରମ୍ପ୍ଟ ନଥିଲି ଏତେଟା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସାରା ଗାଡ଼ି ଲାଗିଛି। ଏ ଗାଡ଼ିରେ କେଉଁଠୁ ଟିକେ ସାଇଡ଼୍ରୁ ବାହାରି ଆସିବ ଜାଣିପାରିବେ ଆପଣମାନେ। ହୁଏତ ଆପଣଙ୍କ ବାଇ ମିଷ୍ଟେକ୍ଲି କିଏ ହିଁ ଆପଣଙ୍କୁ ଆସିକି କୁଟି ଦେଇପାରନ୍ତି କି ଆପଣଙ୍କୁ ଆସିକି ବାଡ଼େଇ ଦେଇପାରନ୍ତି। ତ ସେଇଥିପାଇଁ ମୋର ସେମିତି କିଛି ହେଇଥିଲା ଏଇ ଜାଗାରେ। ଓକେ, ସେ କଥା ତ ଲେଟ୍ ହେଇଗଲାଣି ଏବେ, ତ ଏବେ ଆଗକୁ ବଢ଼ିବା। ଚାଲନ୍ତୁ ଏବେ ଯିବା, ଆମ ଜାଗାକୁ ଯିବା। ଚାଲନ୍ତୁ, ଆପଣମାନେ ଦେଖିବେ ଏବେ ଏତେ ସୁନ୍ଦର ଜଙ୍ଗଲ ଦେଖନ୍ତୁ। ଆକ୍ଚୁଆଲି ଆପଣ ଏମିତି ଜାଗାରେ ଆପଣ ଯଦି ବୁଲିବାକୁ ଆସିବେ, ତାହେଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଆପଣମାନେ ଏଠି, କାହିଁକିନା ଆମେ ସବୁ ଟାଉନରେ ରହିକି ଅଭ୍ୟାସ, ତ ଆମକୁ ଏସବୁ ଜାଗାରେ ରହିବା ପାଇଁ ଭଲ ଲାଗେନି। କିନ୍ତୁ କ'ଣ କରିବା, କାମକୁ ପଇସା ଇନକମ୍ କରିବା, ଘର ଚଳେଇବା, ଏସବୁ ଜିନିଷ ପ୍ରେସର୍ ଥିଲେ ଆପଣ ସବୁ କିଛି କରିପାରିବେ। କିନ୍ତୁ ନେଚର୍ ଲଭର୍ ଯେଉଁମାନେ, ସେମାନଙ୍କୁ ବୁଲିବା ପାଇଁ ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ବି ସେଇ ନେଚର୍ ଲଭର୍ରୁ ଜଣେ। ତ ମୋତେ ବି ଜଙ୍ଗଲ, ଆକ୍ଚୁଆଲି ଝରଣା, ଏସବୁ ଜିନିଷ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇଲି ଏଇଥିପାଇଁ, ବ୍ଲଗର୍ ଟାଇପ୍ର ବାଇକ୍ ଇଏ ବାଇକ୍ ରାଇଡ଼ିଂ ବ୍ଲଗର୍ ଟାଇପ୍ର ମୁଁ ଆଜି ଭିଡ଼ିଓ ବନେଇଲି। ତ ଆପଣଙ୍କୁ ଦେଖିକି ହିଁ ଲାଗୁଥିବ ବହୁତ ଭଲ ଲାଗୁଥିବ ମୋତେ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ କେମିତି କାଦ ପାଣି, ମାନେ ମୌସମ ପୁରା ଖରାପ ପୁରା। ଦେଖନ୍ତୁ, ପୁରା କାଦ ପାଣିରେ ସବୁ ଯାଉଛନ୍ତି। ଅଲରେଡ଼ି ମୋ ବାଇକ୍ ଥୁଆ ହେଇଛି। ଏବେ ଆସି ପହଞ୍ଚିଗଲି ମୋ ଡେଷ୍ଟିନେସନରେ ପହଞ୍ଚିଗଲି ଏବେ। ତ ମାନେ ଆକ୍ଚୁଆଲି ଏତେ କାଦ, ଏତେ ଇଏ ଯେ ମାନେ ପୁରା ଓଦା ହେଇଯାଇଛି ମୁଁ।
କାଦୁଅ ତ ପୁରା ଗୋଡ଼ ସାରା ମୋର କାଦୁଅ ହିଁ ହେଇଯାଇଛି। ଚାଲନ୍ତୁ, କାମ ସାରି ପୁଣି ବଡ଼ବିଲ ବାହାରିବା। ପୁଣି ଲେଟ୍ ହେଉଛି, 12ଟା ଅଲରେଡ଼ି 11:30 ପରେ ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମନ୍ଦିର ଗୋଟେ। ଆମେ ଏବେ ରିଟର୍ନ କରୁଛୁ। ହଁ ଭାଇ, ମାଛ ଅଛି ନା କ'ଣ? କାଇଁ ମାଛ? ଆରେ ବାପରେ, ଗେଣ୍ଡା ଗୁଡ଼ା ବି ଧରୁଛନ୍ତି ନା କ'ଣ? ମାଛ ସାଙ୍ଗରେ ଗେଣ୍ଡା ବି? କୋଉ ମାଛ ଗୁଡ଼ା ଧରୁଛନ୍ତି ବହୁତ? କୋଉ ମାଛ ବହୁତ ଧରୁଛନ୍ତି, ମାଗୁର ବି ଅଛି। ଏବେ ଟାଇମ୍ ହେଇଗଲାଣି 5ଟା। ଏବେ ମୁଁ ବାହାରିକି ଯାଉଛି ଯୋଡ଼ା, ସେଇ ଅଫିସ୍ କାମରେ କିଛିଟା ବିଲ୍ ଜମା କରିବା ପାଇଁ। ତ ଏବେ ଆପଣ ଦେଖିପାରୁଥିବେ, ଏଇଠି ବୋର୍ଡ଼ ଲାଗିଛି, ଯାଜପୁର ରୋଡ଼ 190, ଘଟଗାଁ 114, କେଉଁଝର 66 କିଲୋମିଟର। ତ ଏବେ ମୁଁ ଯାଉଛି ଏ ରୋଡ଼ରେ, ଯୋଡ଼ା ଯାଇ ଯାଉଛି। ବଡ଼ବିଲରୁ 7 କିଲୋମିଟର, 8 କିଲୋମିଟର ଆସି ସାରିଲିଣି ଆଗକୁ। ଏବେ ଯୋଡ଼ା ଯାଉଛି ଏ ରୋଡ଼ରେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସିନେରିଓ ଦେଖେଇବି, ଆପଣମାନଙ୍କୁ ଗୋଟେ ବହୁତ ଭଲ ଲାଗିବ ଆପଣଙ୍କୁ ସେଇଟା ଦେଖି। ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ ଆପଣମାନେ। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ନେଚର୍ଟି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣମାନେ। ଦେଖନ୍ତୁ, ଆପଣଙ୍କୁ ଆଉ ଟିକେ ଆଗକୁ ଯାଇ ଦେଖାଉଛି। ଦେଖନ୍ତୁ, ଏଇ ଭ୍ୟୁ ପଏଣ୍ଟଟା ଆପଣଙ୍କୁ କେମିତି ଲାଗୁଛି? ଜବରଦସ୍ତ ଲାଗୁନି? ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ନେଚର୍ ଲଭର୍, ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ନିହାତି ଯଦି ବହୁତ ଲାଗୁଥିବ, ତାହେଲେ ମୋତେ ଆପଣଙ୍କ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଆହୁରି ଆଗକୁ ଯାଉଛି, ଆହୁରି ଆଗକୁ ଆହୁରି ଦେଖେଇବି, ବହୁତ ଭଲ ଜାଗା। ଆକ୍ଚୁଆଲି କେଉଁଝର ସାଇଡ଼୍ରେ ଯେଉଁ ଜଙ୍ଗଲର ଯେଉଁ ନେଚର ଯେଉଁ ଜିନିଷଟା, ଏଇଟା କେଉଁଝରରେ ହିଁ ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ କେଉଁଝରରେ ଦେଖିଛି ଏ ଜାଗାଟା, ଚାରିପଟେ ଜଙ୍ଗଲ ଆଉ ମଝିରେ ରୋଡ଼ ହେଇଥିବ, କେତେ ସୁନ୍ଦର ନେଚର ଭଳିଆ ଲାଗୁଥିବ। ବର୍ଷା ପାଗ କେମିତି ଇମାଜିନ୍ କଲେ କେମିତି ଲାଗୁଥାଏ।
ରଣାସାହି ଘାଟି ବୋଲି କୁହାଯାଏ।
କେତେ ଭଲ ଲାଗୁଛି। ଆକ୍ଚୁଆଲି ଜାଗାରେ ଘର କଲେ ଭଲ ଲାଗିବ, ବଟ୍ ଏମିତି ବୁଲିକି ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଯେତେ ଥର ଆସିଲେ ବି
ଏଠି କାର ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ଗୋଟେ ହେଇଛି, ବହୁତ ସାରା କାଚ ଭାଙ୍ଗି ପଡ଼ିଛି। କେମିତି ଲାଗୁଛି ଆପଣଙ୍କୁ? ବହୁତ ଲାଗୁଥିବ। ଯଦି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେୟାର କରିବି ଆଗକୁ।
ଯୋଡ଼ା 15 କିଲୋମିଟର, ଚମ୍ପା 31 କିଲୋମିଟର। ଏପଟେ ଓକେ, ଆପଣ ଡେଷ୍ଟିନେସନ୍ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଯୋଡ଼ା ମାର୍କେଟ। ମୁଁ ଦେଖାଉଛି ଆପଣଙ୍କୁ। ଏପଟେ ହେଇକି ପଳେଇବା, କାହିଁକିନା ସେପଟେ ଟିକେ ବହୁତ ଲଙ୍ଗ ବାଟ ହେଇଯିବ।
ଆମେ ଏବେ ବାଇପାସ୍ ରୋଡ଼ରେ ଅତିକ୍ରମ କରୁଛୁ। ଏପଟେ ଦେଖନ୍ତୁ, ବାଁ ପଟେ ଲେଫ୍ଟ ସାଇଡ଼୍ରେ ଅଛି ଟାଟା DAV school ଅଛି। ଏପଟେ ଆପଣଙ୍କୁ ଦେଖାଉଛି ଟାଟା DAV school ଏଠି। ଏଇଟା ଦେଖନ୍ତୁ, ଟାଟା DAV ସ୍କୁଲଟା। ଏଇଟା ଆକ୍ଚୁଆଲି ମାର୍କେଟ ରୋଡ଼, ଏଇଟା ବାଇପାସ୍ ରୋଡ଼ଟା ନା, ଏଇଠି ରୋଡ଼ରେ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ବହୁତ ରୋଡ଼ ଖରାପ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖାଉଛି, ଭିଡ଼ିଓ ଦେଖାଉଛି। ପୁରା ରୋଡ଼ ଦେଖନ୍ତୁ।
ଜାକୁ, ଜାକୁଲୁ, ଜାକୁଲୁ, ଜାକୁ, କ'ଣ ହେଇଛି? କ'ଣ ହେଇଛି? ହୁଁ, କ'ଣ ହେଇଛି ଜାକୁ? ଜାକୁ ବେକରେ ଘଣ୍ଟି, ଘଣ୍ଟି। ଦେଖ, ଏଇଟା କାହା ଘଣ୍ଟି? କାହା ଘଣ୍ଟି ଏଇଟା? କ'ଣ ହେଇଛି ଜାକୁ? କ'ଣ ହେଇଛି? ଦେଖ, ର ର ର ର। ହୁଁ।
ଏବେ ହେଇଗଲା ମୋର ରାତିରେ ଏବେ ସେକ୍ ପିଇବା ଟାଇମ୍। ତ ଏବେ ସେକ୍ ପିଉଛି। ସେକ୍ ପିଇ ସାରିଲା ପରେ ଏବେ ନିଦ୍ରା ଅବସ୍ଥାକୁ ପଳେଇବା। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Good night, take care.